ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସର୍ବପ୍ରଥମେ କହିବାକୁ ଗଲେ ଏଥିରେ ଯେଉଁ Office of the Collector, District Magistrate, Bargarh ତରୁ ଏଇଟା ଯେଉଁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ମାଗୁଛି। ଏଥିରେ ଆପଣ ଯଦି ଷଷ୍ଠମ ପାସ୍ ଯଦି କରିଛନ୍ତି ନା, ଷଷ୍ଠମ ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଷଷ୍ଠମ ପାସ୍। ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ ମିନିମମ୍ ଷଷ୍ଠମ ପାସ୍। ଦେଖନ୍ତୁ, ଷଷ୍ଠମ କ୍ଲାସ୍ ଭେରି ଯଦି ଅଛି, ପାସ୍ ଯଦି କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲା ଏଥିରେ ଆପ୍ଲାଏ କରିବେ। କେ ଅଲ୍ ଓଡ଼ିଶାର ପିଲା ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ଉଭୟ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା କେବଳ ବରଗଡ଼ ଡିଷ୍ଟ୍ରିକ୍ଟ ବୋଲେ କହିହେବନି, କିନ୍ତୁ ଏଥିରେ ଯେଉଁ ମେନସନ୍ କରାହେଇଛି ମୁଁ ସେଇ ହିସାବରେ ଆପଣମାନଙ୍କୁ କହୁଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟା ନନ୍ ଟିଚିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ଆସୁଛି। କେବଳ ଷଷ୍ଠମ ପାସ୍ ଯଦି କହିଛନ୍ତି ନା, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ କ'ଣ ହେବ ଦେଖନ୍ତୁ, ଏଥିରେ ଯେଉଁ ଆସି ସବୁକିଛି ମୁଁ ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିକିରି ସବୁଦିନ ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ାକ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, craft teachers, cook master, PET teachers, cook attendance reserve female ପାଇଁ ଆସିଛି, ଆସିଷ୍ଟାଣ୍ଟ ଟିଚର TI ପାଇଁ ଆସିଛି, ମେଟ୍ରନ୍ ପାଇଁ ଫିମେଲ୍ ପାଇଁ ଆସିଛି, DHLS ପାଇଁ ଆସୁଛି, NCD ପାଇଁ ଆସିଛି, କୁକ୍ ପାଇଁ ଆସୁଛି ବା SCW ପାଇଁ ଆସୁଛି। ଏଇ ସବୁ ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ପାଇବେ। ଏଇ 11 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। କେବଳ ବରଗଡ଼ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ସମସ୍ତ ଓଡ଼ିଶାର ପିଲା ଏଥିରେ ଆପ୍ଲାଏ କରିପାରିବେ। କେବଳ ଷଷ୍ଠମ ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସଟା ମୁଁ କହିବି। ଦେଖନ୍ତୁ, ଏଥିରେ ସିଲେକ୍ସନ୍ କ'ଣ ଲେଖା ହେଇଛି ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି selection the post teaching ଆଉ the non teaching staff basis percentage mark in candidate special education ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କେବଳ ସପ୍ତମ ପାସ୍ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏ ଥିଲା ଏହାର ପ୍ରୋସେସ୍। ଦେନ୍ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଇ ପ୍ରିଣ୍ଟ ଆଉଟ୍ର ଇଆଡ଼େ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଏଥିରେ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଯଦି ଅଫିସିଆଲି ନୋଟିଫିକେସନ୍ ଚାହୁଁଛନ୍ତି, bargarhdistrict.nic.in search କରି ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇପାରିବେ। କିନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହାର ଅଫିସିଆଲି ନୋଟିଫିକେସନ୍ ପାଇପାରିବେ କି ଆମର ଜବ୍ ଆଲର୍ଟ ଗ୍ରୁପ୍ରେ ମଧ୍ୟ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଥିରେ ମୁଁ କହିଦେଉଛି, ସର୍ବପ୍ରଥମେ ଫଟୋ ଆଟାଚ୍ କରିବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ବୁଝି ନିଅନ୍ତୁ। ଯେଉଁ ପୋଷ୍ଟ ଅଛି ସବୁ ପୋଷ୍ଟ ଗୁଡ଼ାକ ଦେଖିପାରିବେ। ତାପରେ ଆପ୍ଲିକେସନ୍ ନାଁ ଦେବେ, ଏଜ୍ ଦେବେ, ମେଲ୍ କି ଫିମେଲ୍ କୋଟା ଯାଇ କ୍ୟାଟାଗୋରୀ କୋଟା ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ସର୍ବପ୍ରଥମେ ଦଶମ ପାସ୍ ଟୁ ଏସବୁ କିଛି ଡିଟେଲ୍ ଦେବାକୁ ପଡ଼ିବ, ଗ୍ରାଜୁଏସନ୍ ଦେବାକୁ ପଡ଼ିବ, ସ୍ପେଶାଲ ଯେଉଁ ଅଧିକା କ'ଣ ଅଛି ସେଇଟା ମଧ୍ୟ ଦେବାକୁ ପଡ଼ିବ। ସବୁ କିଛି ଆପଣମାନେ ଏଥିରେ ଚେକ୍ କରି ଏଥିରେ ଦେବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର ଦେବ, ଇୟର୍ ପାସିଂ ଦେବ, ମାର୍କ କେତେ, ବୋର୍ଡ଼ କେଉଁଟା ସେଇଟା ଦେବାକୁ ପଡ଼ିବ, କଣ୍ଟାକ୍ଟ ନମ୍ବର ଆଉ ଗୋଟେ ଆଡ୍ରେସ୍ ଦେବାକୁ ପଡ଼ିବ। ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କରି ଆପଣ ଫୁଲ୍ ସିଗ୍ନେଚର୍ କରିକି ଏଇସବୁ ପୋଷ୍ଟରେ ଦେଖିବାକୁ ପାଇବେ। ଏ ଥିଲା ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇଲି। ସବୁ କିଛି ଡିଟେଲ୍ସ ସେଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଥିରେ ସପ୍ତମ ପାସ୍ ପାଇଁ ଦେଇଛି। ଦେଖନ୍ତୁ, ଏଇଟା ମଧ୍ୟ ଦେଇଛି କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି, ମେଲ୍ ଫିମେଲ୍ ଏଜ୍ ସବୁ କିଛି ଏଥିରେ ସପ୍ତମ ପାସ୍ ବି ଏକ୍ସଟ୍ରା ଦିଆଯାଇଛି। ଏ ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲେ କ'ଣ କରିବେ, ଏହାର ବାୟୋଡାଟା ସବୁ କ'ଣ କରିବେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଗୋଟିଏ ଅଫଲାଇନ୍ ପ୍ରୋସେସ୍ ରହିବ। ଅଫଲାଇନ୍ ପ୍ରୋସେସ୍ ଏଇ ମେଲ୍ ଆଇଡ଼ିକୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଏଇ ମେଲ୍ ଆଇଡ଼ିରେ ମେଲ୍ କରିଦେଲେ ସେମାନେ ମେଲ୍କୁ ଦେଖି ଚେକ୍ କରିକିରି ଆପଣଙ୍କୁ ସିଲେକ୍ସନ୍ କରିବେ ଆଉ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ଦେଖନ୍ତୁ, ଏଠି ଦେଖାହେଇଛି 24 ନଭେମ୍ବର ସୁଦ୍ଧା ଆପଣଙ୍କୁ ଡାକିବେ। ପାଞ୍ଚ ସାଢ଼େ ଆଗରୁ ଯିବାକୁ ପଡ଼ିବ ସୁଦ୍ଧା। ଲାଷ୍ଟଟା ରହିଛି 5:30 ହେଉଛି ଏହାର ଲାଷ୍ଟ ଟାଇମ୍ଟା ରହୁଛି। ତାର 24 ନଭେମ୍ବର ଏହାର ଲାଷ୍ଟ ଡେଟ୍ଟା ଇଣ୍ଟରଭ୍ୟୁ ପ୍ରୋସେସ୍ ରହୁଛି। ଶୀଘ୍ର ଯାଇ ଆପଣମାନେ ଆପ୍ଲାଏ କରିନେବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।